ପିଇବା ପାଣି ପାଇଁ ରାସ୍ତା ଅବରୋଧ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ଗ୍ରାମ ପଞ୍ଚାୟତର ଟାଙ୍ଗର ସାହିର ମହିଳାମାନେ ପଞ୍ଚାୟତ ଅଫିସ ସମ୍ମୁଖରେ ବୀରମହାରାଜପୁର ଓ ସମ୍ବଲପୁର ରାଜ୍ୟ ରାଜପଥକୁ ଅବରୋଧ କରି ପ୍ରତିବାଦ କରିଛନ୍ତି। ଗାଁରେ ପାନୀୟ ଜଳର ଉତ୍କଟ ଅଭାବ ଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ଏନେଇ ବିଭିନ୍ନ ସମୟରେ ପ୍ରଶାସନକୁ ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣୁନଥିବା ମଧ୍ୟ ଅଭିଯୋଗ ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍ଥାନୀୟ ବିଡିଓ ଓ ରାଜୀବ ହାଁସଦା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। 7 ଦିନର ମହଲତ ନେବା ପରେ ମହିଳାମାନେ ରାସ୍ତା ଅବରୋଧରୁ ଓହରିଥିଲେ।
ଲାଗି ବହୁତ ଗୁଲଗୁଲା ହଉଛୁ, ପାନି ଲାଗି ରାସ୍ତାକେ ଆମେ ବନ୍ଦ କରିଥିଲୁ। ଆର୍ ପାନି ଆସିକିରି ଆମକୁ ବୁଝା ସୁଝା କରିକିରି ଆର୍ ଦମୁ ବୋଲଛନ୍। ଆମେ ଏଠି ଯାଉଛୁ, ନା ହେଲେ ଫେନ୍ ହେଟା କର୍ମୁ।
କେନ୍ତା ସମସ୍ୟା ହଉଛି ପାନି ନା ହେବା?
ମୂଲୁ ନାଇଁ ହେବାର୍। ଆମର ତ ଏଟା ଟାଙ୍ଗର ଜାଗା ବୋଲଛନ୍, ପାଣି ତ ମୂଲୁ ନାଇଁ ହେବାର୍। ଆମେ 25 ବର୍ଷ ହେଲାନ ଘାଟି ହଉଛୁ, ଏମିତି ଦୌଡ଼ୁଛୁ। ସରପଞ୍ଚ, MLA କେହି ଆମର କଥା ନାଇଁ ଶୁଣବାର୍। ବିଡ଼ିଓ ଏ ତ ଆସିକିରି କର୍ମୁ ଆମର ସୁବିଧା ବୋଲି କହୁଛନ୍। ଆମେ ହେନର୍ ଲାଗି ତୁମ କରିକିରି ଅଛୁ ଆର୍ ଯାଉଛୁ, ଦେଖମା କାଁ କରବେ ଯେ।
ନାଇଁ, ଟାଙ୍ଗର ସାହିରେ ପାଣି ଲାଗି ଆସିଥିଲୁ। ପାଣି ଲାଗି ବହୁତ ଅସୁବିଧା ପାଉଛୁ। ପାଣି ଟିକେ ଦଉନ ଆମକୁ।
କାଣା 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 କରୁଥିଲ, କାଣା କହିଲେ ଆଜ୍ଞା ମାନେ?
ଆଜ୍ଞା କହିଛୁ ରାସ୍ତା କଭର କରିଦେଲୁ, ଆମକୁ ପାଣି ଲାଗି ଦିଅ ବୋଲିକି କଭର କରିଦେଲୁ। ପାଣି ଲାଗି ହଁ କରିଛନ୍, ଦେମୁ ବୋଲିଛନ୍।
କେନ୍ତା ଗୁଲଗୁଲା ହଉଛ ଇହାଦେ?
ବହୁତ ଗୁଲଗୁଲା ହଉଛୁ ପାଣି ଲାଗି। ଆମେ ପାଣି ଟିକେ ଗଲା ନାଇଁ ପାଇବାର୍ କେ। ଏଇ ଦେଢ଼ ମାସ ହେଲାନ ପୁରା ଶୁଖା ବଟା ହେଇ ରହିଗଲୁନ ପୁରା ପାଣି ଲାଗି। ହେନ ଲାଗି ରାଗରେ ପାଇଥିଲୁ, ବାଟ ଚେକିଥିଲୁ।
ପାଣି ଯାଉଛି କେନ୍ତେ?
ସପ୍ଲାଇ ପାଣି ଟୋଟାଲି ନାଇଁ ଯିବା ସେନ, ବାଟୁ ସବୁ ପାଣି ପଳେଇ ଯାଉଛି।
ଆଗରୁ କୁହାକୁହି କରିଥିଲ କାହାକେ?
ଆଗତାନୁ 2-3 ବରଷ ହେଲାନ ଦୌଡ଼ୁଛୁ ସେନକି। ଦୌଡ଼ଲା ଗଲା ସେମାନେ ହଁ ହଁ କରୁଛନ୍ ଗଲା, ତଥାପି ସେ ବର୍ଷ ଟ୍ୟାଙ୍କର ଟିକେ ଦେଲେ ଗଲା, ହେନୁ ଟିକେ ଆର୍ ନାଇଁ ଦେଲେ, ସବୁ କରିଦେଲେ। ବୋଲେ ଏଇଠି ଯେନ୍ତା ବ୍ୟବସ୍ଥା ହେବା ଟିକେ ବ୍ୟବସ୍ଥା ଆମର ହିସାବେ କରୁ।
ହଁ, ମୋତେ ଏରାଉଣ୍ଡ 12:30 ପାଖାପାଖି ଗୋଟେ କଲ୍ ଆସେ ଯେ ରାସ୍ତା ରୋକ ହେଇଛି ବୋଲି ଉଫଲା ଜିପି ସାମ୍ନାରେ। ତ କିଛି ମା' ମାନେ ପାଣି ଯେଉଁ ଇସ୍ୟୁ ପାଇଁ ରାସ୍ତା ରୋକ କରିଥିଲେ। ତ ମୁଁ ତୁରନ୍ତ ଖବର ପାଇଲା ପରେ ମୁଁ ସ୍ପଟ୍କୁ ଆସିଲି। ତ ଆସିକି ତାଙ୍କ ସହିତ କଥାବାର୍ତ୍ତା ହେଲୁ ଯେ କ'ଣ ଇସ୍ୟୁ ଅଛି ବୋଲି ତାଙ୍କର। ତ ସେ ପାଣି ଇସ୍ୟୁ ଅଛି ବୋଲି ମା' ମାନେ କହିଲେ। ତ ତା ବିଷୟରେ ମୁଁ ଆଗରୁ ହେଉଛି ମା' ମାନେ ଆମକୁ କହିଥିଲେ, ଗୋଟେ ଗ୍ରିଭାନ୍ସ ବି ଦେଇଥିଲେ। ତ ସେ ଗ୍ରିଭାନ୍ସରେ ରିସିଭ୍ କଲା ପରେ ଆମେ ଯାଇକି ତାଙ୍କ ସହିତ ମିଟିଂ କରିଥିଲୁ ଏବଂ ହେଉଛି ଯେଉଁ କାରଣ ଇନ୍ ଜେନେରାଲ୍ ଟାଙ୍ଗର ସାହିରେ ଟିକେ ଆମର ପାଣି ଇସ୍ୟୁ ଅଛି। ମେନଲି ହେଉଛି ଟାଙ୍ଗର ସାହି ଯେଉଁ ମେହେରପଡ଼ା ପାଖାପାଖିରେ ସେଠି ପାଣି ଇସ୍ୟୁ ଅଛି। ୟା ପୂର୍ବରୁ ବି ଆମେ ସେଥିରେ ମାନେ କ'ଣ 15-20 ଥର ଖଣ୍ଡେ ଆମେ ଟ୍ୟୁବୱେଲ୍ ଖୋଳିଛୁ, କିନ୍ତୁ ସେଥିରେ କିଛି ପାଣି ବାହାରିନି। ତ କିନ୍ତୁ ଏବେ ଯେଉଁ ଗ୍ରିଭାନ୍ସ ହେଲା ପରେ ଆମେ ଯାଇକି ଗୋଟେ ଜାଗାରେ ଯେଉଁ ସ୍କୁଲ ପାଖରେ ଆମେ ଗୋଟେ ପଏଣ୍ଟ ଖୋଳିଛୁ, ଯେଉଁ ବୋରିଂ ଖୋଳିଛୁ, ଯେଉଁଥିରେ କି ଆପଣଙ୍କର ପାଣି ବାହାରୁଛି। ତ ସେଇ ବୋରିଂରୁ ଆମେ କ'ଣ ଗୋଟେ ସୋଲାର ପାଇଁ ଆମେ ହେଉଛି ବ୍ୟବସ୍ଥା କରିବା ପାଇଁ ସେବେଠୁ ଟ୍ରାଏ କରୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ସୋଲାରର ଏପ୍ରୁଭାଲ୍ ହେଇନି। ସେଇଥିପାଇଁ ସେଇଠୁ ଆମେ ପାଣି ସପ୍ଲାଇଟା ଦେଇପାରୁନାହାନ୍ତି। ତ କିନ୍ତୁ ସୋଲାରର ଯେଉଁ ଏପ୍ରୁଭାଲ୍ ପାଇଁ ଡୁଆଲ୍ ପମ୍ପଟା ଲେଟ୍ ହେଉଥିବାରୁ ମୁଁ କାଲି ଆମର ଯେଉଁ RWSSର ଅଛନ୍ତି ତାଙ୍କୁ ମୁଁ କାଲି ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେ ଯାଇକି ଆପଣ ଟ୍ୟୁବୱେଲ୍ଟା ଲଗାଇ ଦିଅନ୍ତୁ, ତାକି କିଛି ଲୋକ ସେଇଥିରୁ ବି ପାଣି ପିଅନ୍ତୁ ବୋଲି। କିନ୍ତୁ ଆଜି ଯେଉଁଟା ହେଉଛି ଆସିଥିଲେ ମା' ମାନେ, ଯେଉଁଟା ତାଙ୍କର ଗ୍ରିଭାନ୍ସ ଥିଲା, ତ ସେଇଟାକୁ ଆମେ ନୋଟ୍ କରିଛୁ। ଆଉ ୱିଦିନ୍ ମାନେ କ'ଣ ଆମର ତାଙ୍କୁ ଟାଇମ୍ ଦେଇଛୁ ଯେ ସପ୍ତାହେ 10 ଦିନ ଭିତରେ ଆମେ କିଛି ନା କିଛି କି ସେଇ ଯେଉଁ ଜାଗାରେ ଆମେ ବୋରିଂ କରିଛନ୍ତି ସେଇ ଜାଗାରୁ ପାଣି କିଛି କରିକି ଆଇଦର ଇଲେକ୍ଟ୍ରିସିଟି ଦ୍ୱାରା ହେଉ, ଇଲେକ୍ଟ୍ରିକ୍ ମଟର ଦ୍ୱାରା ହେଉ, ୟା ଫିର୍ ଆମର କିଛି ସୋଲାର ଦ୍ୱାରା ହେଉ, ଆମେ ପାଣି ଯୋଗାଇବୁ।
ଦେଖୁନ୍, ଟାଙ୍ଗର ସାହିରେ ଦୁଇଟା ପଡ଼ା ଅଛି, ଗୋଟେ ତଲିପଡ଼ା ଏବଂ ଉପରପଡ଼ା। ଗତ ଗ୍ରିଭେନ୍ସ, କଲେକ୍ଟର ଗ୍ରିଭେନ୍ସ ବି ତଲିପଡ଼ା ମାନେ ଆଇଥିଲେ ଏବଂ ତାଙ୍କ ପାଣି ସମସ୍ୟା କହିଥିଲେ। ମୁଁ ଯେତେବେଳେ 2012 ମସିହାରେ ସରପଞ୍ଚ ଥିଲି, ସେ ସମୟରୁ ବର୍ତ୍ତମାନ ତ ପାଣି ସମସ୍ୟା ରହିଛି। କାହିଁକି ଟାଙ୍ଗର ସେ ଏରିଆଟା ପୁରା ପଥର ଏରିଆ, ସେନେ ଯେନେ ଖୋଲିବେ ପଥର ବାହାରୁଛି। ସେଥିର୍ଲାଗି ମେଘା ୱାଟର ସପ୍ଲାଏ ପାଣି ଯେତେବେଳେ ଆସବା, ନଦୀରୁ ପାଣି ଆସେ, ସେମାନେ ଭଲ ପାଣି ପାଇବେ। କିନ୍ତୁ ଆଜି ଉପରି ପଡ଼ା ବାଲା ବି ଷ୍ଟ୍ରାଇକ୍ କରବାର୍ ଲାଗି ଆଇଥିଲେ ସେ ପାଣି ସମସ୍ୟା ଲାଗି। ଆମେ ଯେତେବେଳେ ତଳ ପଡ଼ା ବାଲାକୁ ଆଇଥିଲେ, ତାଙ୍କ ଲାଗି ଗୋଟେ ତୁରନ୍ତ ଗୋଟେ ନଳକୂଆଁ ଖୋଲାଯାଇଛି ଏବଂ ଗୋଟେ ଜାଗା ଭଲ ପାଣି ବାହାରିଛି ଭଗବାନଙ୍କ ଆଶୀର୍ବାଦରୁ। ଏବଂ ଆମେ ଆଜି ଉପର ପଡ଼ା ବାଲାକୁ କହିଛୁ ଯେ ସେଇ ନଳକୂଆଁରୁ ଓଭରହେଡ଼ ଟ୍ୟାଙ୍କ ହେଉ କିମ୍ବା ମାନେ water supply, mega water supply, ମାନେ ପାଇପ୍ ମାଧ୍ୟମରେ ୱାଟର ସପ୍ଲାଏ କରିକି ତାଙ୍କ ଦୁଇ ପଡ଼ାକେ ତିନି ତିନିଟା ଟ୍ୟାପ୍ ଦିଆଯିବ ଆଉ ପାଇପ୍ ଲାଇନ୍ କରିକି ତାଙ୍କୁ ପାଣି ଦିଆଯିବ ଏବଂ 2-2 ଘଣ୍ଟା ପାଣି ସେମାନେ ଆରାମସେ ପାଇବେ। ତାଙ୍କୁ 10ରୁ 12 ଦିନ ଟାଇମ୍ ମାଗିଛୁ। 15 ତାରିଖ ଭିତରେ ଆମେ ନିଶ୍ଚିତ ଭାବେ ତାଙ୍କର ଜାଗା ପାଣି ପହଞ୍ଚାମୁ। ଆଜି ଆମର ସାଙ୍ଗେ ବିଡ଼ିଓ ବି ଥିଲେ, ଇଓ ମଧ୍ୟ ଥିଲେ। ଆଉ ସମସ୍ତ ଆପଣଙ୍କ ମାଧ୍ୟମରେ କହି ରଖେ କି ନିଶ୍ଚିତ ତାଙ୍କର ପାଣି ସମସ୍ୟାର ସମାଧାନ କରାଯିବ, ଏତେ ତିଳମାତ୍ର ସନ୍ଦେହ ନାହିଁ। ଚେଷ୍ଟା କରୁଛୁ ଆମେ ସମସ୍ୟା କରାଯିବ।
ସୁବର୍ଣ୍ଣପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।